କଣ କରୁଛ?
ମେହେନ୍ଦି
ରାତି 12:30 ହେଲାଣି, ତମେ ଏବେ ବସିକି ମେହେନ୍ଦି କଟୁଛ। ଗୋଟେ କାମ କର, ଆଜି ଆଉ ଶୁଅନି ରାତିରେ, ହେଲା।
ଆମର ଆଜି ସବୁ କାମ ଲେଟ୍ରେ ସରିଲା, ମାନେ ସମସ୍ତେ ଫୋନ୍ କଲେ, ମୁଁ ମେହେନ୍ଦି ଲଗେଇବାକୁ ଭୁଲି ଯାଇଥିଲି। ସର୍ଟକଟ୍ ଷ୍ଟାଇଲ୍ ମୋର ମେହେନ୍ଦି ଲଗା ଚାଲିଛି।
ହଉ।
କାଲି ଉଠିବି ପୁଣି 5ଟା, ଏବେ ହେଲାଣି 12ଟା।
12:30।
ଶୋଇବି? 12:30 ହେଲାଣି।
12:05।
କିଏ ଟିକେ ଥାନ୍ତା ହେଲେ। ମୋତେ ନିଶା କହିଥିଲେ, କହିଲେ ମୋତେ କହିବ, ମୁଁ ଆସିକି ଦି ହାତରେ ଲଗେଇଦେବି। ଆରେ ଛାଡ଼।
କହିଲନି, ଆଜି ସେ ତ ସଣ୍ଡେ ଥିବେ।
ମୋର ଏବେ ଷ୍ଟାର୍ଟ ହେଇଛି, ବଟ୍ ଦେଖିବା।
କୁମ ବି ଭଲ ବନାନ୍ତି ନା।
ସିଏ ବି ମୁଁ ଏଇଠି ଲଗେଇଦେବି, ବାକି ଡାହାଣ ହାତରେ ଲଗେଇବା ପାଇଁ କିଏ ଜଣେ ଦରକାର। ତମେ ଲଗେଇଦେବ ନା?
ଜଣା ନାହିଁ ଆଉ ମୁଁ କଣ ଲଗେଇବି, ତମ ପୁରା ଖରାପ ହେଇଯିବ। ହଁ ବାବୁ, ଏ ହାତରେ କେମିତି ଲଗେଇବ?
ଏଥିରେ ଲଗେଇବିନି, କେମିତି ଲଗେଇବି?
ହଁ ବେ, ମୁଁ ଲଗେଇଦେବି।
ଆସିବ?
ଏମିତି କରିବେ ତ? ହଁ, ମୁଁ କରିଦେବି ଏମିତି।
ୱାଓ, କେତେ ବଢ଼ିଆ ସ୍ୱାମୀ ବି ମୋର। ଓକେ, ମୋର ଲଗା ସରୁ, ଦେଖିବା ମୁଁ କେତେ ଲଗେଇ ପାରୁଛି।
ଲଗା ହବ ତାପରେ ଏ ହାତରେ ମୁଁ ଲଗେଇଦେବି।
ଓକେ। ଓ, ମୁଁ କେବେ ବି ମେହେନ୍ଦି ନିଜେ ଲଗାଇନି ବି, ମୁଁ ଗୋଟେ କାହାକୁ କହି ମୋର ଲଗେଇ ଦିଅନି। ଡାହାଣ ହାତରେ, ବାଁ ହାତରେ ମୁଁ ଲଗାଏ, କୁମ ଲଗେଇଦିଏ। ସେ ଡାହାଣ ହାତ ମୁଁ ଲଗେଇଦିଏ।
ହୁଁ।
ଲଗେଇ ସାରିଲେ ଦେଖିବା। ଇଣ୍ଡିଆରୁ ଷ୍ଟାର୍ଟ ହେଲେ ଯାଇକି ଅଷ୍ଟ୍ରେଲିଆରେ ସରିଛି। ଏ ବାବୁ, ତମେ ସିରିୟସଲି ତମେ MCA student? Doubt ହେଉଛି, ତମେ ଏକ୍ଜାମ୍ ଦଉଥିଲ? ହଁ।
ଆରେ, ଏଇଟା କଣ ପେନ୍?
ପେନ୍ ନହେଲା ତ ତମେ ସେମିତି।
ଆରେ, ଲିଭି ଦିଅ ବାବୁ।
କି ଭଳିଆ ଲେଖା ଇଏ! ଏ ଗୋଟେ ପ୍ରଥମ ଶ୍ରେଣୀର ପିଲାକୁ ବି।
ଆଉ ଏଇଥର ମୁଁ ଭଲସେ ଲେଖିବି। ତମେ ପୁଛ, ଏଟା ପୁଛ, ମୁଁ ଏଇଥର ଭଲସେ ମୋର ଦଉଛି ମତେ ଏମିତି କଲେ।
କୋଉଥିରେ ବୁଝିବି ୟାର? ମତେ ଲାଗୁଥିଲା ମୋ ହ୍ୟାଣ୍ଡ ରାଇଟିଂ ତମଠୁ ଖରାପ, ବଟ୍ ତମେ ଏତେ ବାଜେ ହ୍ୟାଣ୍ଡ ରାଇଟିଂ ତମର।
ଦିଅ।
ଗୋଟେ ଲେଖିପାରିବନି?
ଦିଅ।
ମୋ ଭଳିଆ ଏମିତି ସ୍ୱାମୀମାନଙ୍କୁ ରାତିରେ ହଇରାଣ କର, ତାହେଲେ ଯାଇ ମଜା ଆସିବ।
ଆଉ ମୁଁ ସତରେ ଶୋଇବି ଆଉ ରିଏଲି ବାବୁ ତମେ।
ମୁଁ ସମସ୍ତଙ୍କୁ ହଇରାଣ କରେ ବୋଲି ମୋତେ ସମସ୍ତେ ଛାଡ଼ିକି ପଳାନ୍ତି। ମୁଁ ଯେତେ ଲୋକଙ୍କୁ ହଇରାଣ କରେ, ସେ ସବୁ ଛାଡ଼ିକି ପଳାନ୍ତି। ତମେ ୱାନ୍ ପିସ୍ ଅଛ, ତମେ ଯଦି ଯିବାର ଅଛି ଯାଅ। ଲେଖିଦିଅ ନା ପ୍ଲିଜ୍।
ଜୟ ବଜରଙ୍ଗବାଲି। ହସ ଲାଗୁଛି।
ଗୋଟେ ଲେଟର ଲେଖିବା ପାଇଁ କହୁଛି ମୁଁ। ତମେ ପୁଅ ପିଲାଙ୍କୁ ମେହେନ୍ଦି ଲଗେଇବାକୁ କହିଲେ ଲୋକ ହସିବେ। ମୁଁ ଗୋଟେ ଲେଟରଟା ଲେଖିଦିଅ ବାସ୍।
S+S ଲେଖିଦଉଛି।
ଓ, S+S କଣ ପ୍ଲସ୍? ମୋ ସହିତ ନା ଲଭ୍ ସିପ୍ରେ ଅଛି S+S।
ଭିତରେ BRITI ନା?
BITRI। ତମେ ଆମ
ଏବେ ଦେଖ, ଡିଜାଇନ ହେଲା।
ଡିଜାଇନର ଏବେ ମୋ ହାତ ଡିଜାଇନ କରିବା ଷ୍ଟାର୍ଟ କରିଦେଲେ। ଏଟା କଣ ତମ ଲାପଟପ୍ ଭାବିଲେ କି? କିଏ କିଏ ଏଠି?
ସାବିତ୍ରୀ।
ଛାଡ଼, I am speechless.
ଶୁଣ।
ଅଫ୍ଟା ଛୋଟ ଲେଖିବ, ପୁରା ଛୋଟ ଅଛି। ତମେ ତ ଡିଜାଇନର ବାବୁ, ମୁଁ ଭୁଲି ତମେ ଗୋଟେ ଡିଜାଇନର ବୋଲି। କି ଡିଜାଇନର ତମେ? ଏଇଟା କି ଭଳିଆ ଅଫ୍ ହେଲା ତମର? ଯୋଉ ଥାଏ ସବୁ ତ କ'ଣ ପୋପିନ୍ସ ଲେଟରରେ ଲେଖିଲ ନା?
ଏଇଟା
ହଁ, ଏଇଟା ପୋପିନ୍ସ। ହଉ, ଠିକ୍ ଅଛି, ତାପରେ ଲେଖ।
ତାପରେ?
ତାପରେ କ'ଣ? ମୁଁ ବି ତମଠୁ ଟିକେ ଟିକେ ତମକୁ କାମ ଦେଖି ଦେଖି ଟିକେ ମୋର।
ଆଉ
ଏବେ ନିଜ ନାଁଟା ହିଁ ଲେଖିବ ନା, ମୁଁ ଆଉ କାହା ନାଁ ଲେଖି ଦଉଛି ଏଠି।
SKB ଦେଖୁଛି।
SKB K କଣ ପାଇଁ?
ସୁଶାନ୍ତ କୁମାର ବାରିକ।
ଲୋ ବାପ। ତ ସକାଳ ଯେହେତୁ ଆଜି ସାବିତ୍ରୀ, ମୁଁ ବହୁତ ସକାଳୁ ଉଠି ଯାଇଥିଲି। ଉଠିକି ଫ୍ରେଶ୍ ହେଇକି, ଯେହେତୁ ମୋ ଆଖିରେ ଗୋଟେ ଏତେ ବଡ଼ ଆଲୁଅ ଉଠିଛି, ମୋତେ ବହୁତ ପେନ୍ ବି ହେଉଛି। ଆଉ ମୋ ମେହେନ୍ଦି ବି ବହୁତ ସୁନ୍ଦର ପାଚିଛି। ତ ଚାଲନ୍ତୁ, ଏବେ ଟିକେ ମୋର ମେକଅପ୍ ସେକଅପ୍ ହେବ। ମେକଅପ୍ ଟିକେ କରିଦେଇକି ବହୁତ ସାରା କାମ ଅଛି, ସେସବୁ ବି କରିବାକୁ ପଡ଼ିବ। ତ ମେକଅପ୍ ଚାଲିଛି, ତାପରେ ବହୁତ କିଛି ଶାଢ଼ୀ ବି ପିନ୍ଧିବାର ଅଛି। ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିବା।
ତମେ
ମୁଁ କ'ଣ ତୁମର ଦେଖ, ମୋ ପତି ପରମେଶ୍ୱର ଏଠି ଶୋଇକି କେମିତି ହେଉଛନ୍ତି। ମୋର ମେକଅପ୍ ସରିଲା, ଟିକେ ସିନ୍ଦୁର ଲଗେଇଦିଏ। ମୁଁ ଗୋଟେ ପିଲା କାଲି ମେହେନ୍ଦି ଲଗେଇଥିଲି, ମୋତେ ତ କାହିଁ ପଚାରିଲନି କେମିତି?
ହଁ, ତ ମେହେନ୍ଦି ତ ମୁଁ ଭୁଲି ଯାଇଛି। ଦେଖିବା, ମୁଁ ଯୋଉ ଲଗେଇଥିଲି।
ତମେ ଯୋଉ ଲଗେଇଥିଲ ଏଇଟା ଦେଖନି, ଲୋକ ହସିବେ।
ଦେଖିଆ। ଦେଖିଆ।
ଦେଖ, ମେହେନ୍ଦିଟା କମ୍ ପାଚିଛି।
ଆଉ ମୁଁ ଯୋଉ ପଚାରିଥିଲି ଦେଖ। ଏ ମା, ଏମିତି କରୁଛୁ ବାବୁ।
କେତେ ଖତରା କରୁଛ ଦେଖ ଖାଲି। ସ୍ୱାମୀଙ୍କ ହାତରେ ଲେଖା ହେଇଥିବା ଇଏ ମେହେନ୍ଦି, ୱାଓ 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 ୱାଓ।
ସରି ବାବୁ ୟାର, ମୁଁ
ଫାଇନାଲି ମୋର ଅଧା କାମ ସରିଗଲାଣି। ସକାଳୁ ଉଠିକି ଆଜି ଯେଉଁ ଥଣ୍ଡା ଲାଗୁଛି, ଫାର୍ଷ୍ଟ ଟାଇମ୍ ଗାଧେଇ ସାରିଲି, ଅଧା କାମ ସରିଗଲା। ଏବେ ବାସ୍ ଟିକେ ଅଳତା ଲଗେଇବି, ତାପରେ ବହୁତ ସାରା କାମ ଅଛି କରିବା। ଏ ବ୍ରସ୍ଟା କି ବ୍ରସ୍, ଭଲ ନା ବାବୁରେ?
ବ୍ରସଟା ଅବଭିୟସଲି କିଏ ଗୋଟେ ବ୍ରସ୍ କରୁଥିବ।
ଇସ୍, ଏବେ ଏଇ ଅଳତାଟା ନା ଏତେ ବି ଲାଗୁନି। ବାହାରିବ।
ମୋ ବାହାଘରକୁ ଉଠିବନି ଏତେ।
ତମକୁ ସେତେବେଳୁ କହୁଛି ଉଠ ବୋଲି। ମୋର ସରିଗଲା ଏଠି ମେକଅପ୍। ମେକଅପ୍ କ'ଣ, ବାସ୍ ସକାଳୁ ଉଠିକି ମୁଣ୍ଡ ଧୁଆ, ସେ ମୁଣ୍ଡକୁ ପୋଛି ପୋଛିକା ମୋର ସବୁ ଟାଇମ୍ ସେଇଠି ପଳେଇଲା। ତଥାପି ମୋ ମୁଣ୍ଡ ଶୁଖିନି, ଏବେ ବି ପାଣି ନିଗୁଡ଼ୁଛି। ତ ଏବେ ମୁଁ ରେଡ଼ି ହେଇସାରିଲିଣି। କେମିତି କ'ଣ ଶାଢ଼ୀ ପିନ୍ଧିଦେଇଛି। ସବୁବେଳେ ଟିକେ ଶାଢ଼ୀ ପିନ୍ଧାରେ ମୋତେ କିଏ ନା କିଏ ସାହାଯ୍ୟ କରିଦିଅନ୍ତି, ବଟ୍ ନିଜେ ନିଜେ ପିନ୍ଧିଛି। ଆଉ ଏବେ ବାସ୍ ଟିକେ ଚାଲ ଭୋଗ ଫୋଗ ରେଡ଼ି କରିବା। ମୁଁ ଟିକେ ଚୁଡ଼ି ପିନ୍ଧିବି, ଜଲ୍ଦି ଜଲ୍ଦି ଯିବା। ସାର୍ ଆମର ସେପଟେ କାମ ସରିନି, ମାନେ ମୁଁ ଉଠିକି ରେଡ଼ି ହେଇସାରିଲିଣି, ସେ ଉଠିକି ଏବେ ଗାଧେଇବା ପାଇଁ ଗଲେ। ଟାଇମ୍ ପଚରା ହେଉଛି। ଏଇଟା ହେଲା ମୋ ଚୁଡ଼ି। ତମରି ପାଇଁ ଲେଟ୍, ମୋର ଆହୁରି ଲେଟ୍। ମୋର ଆହୁରି ଭୋଗ ସଜାଡ଼ିବାର ଅଛି। ମାନେ ଏ ଶାଢ଼ୀଟା ମୁଁ ଯେବେ ବନେଇଥିଲି ଏତେ ମୋଟା ଥିଲି, ମୋ ବ୍ଲାଉଜ୍ ମୋତେ ଲୁଜ୍ ହେଉଛି। ଫୁଟୁଛି। ହେଇଗଲା, ମାନେ ହେଇଗଲା ମୋର ଚୁଡ଼ି ପିନ୍ଧା। କେମିତି ଲାଗୁଛି? ବାସ୍, ଏବେ ଚାଲନ୍ତୁ ମୁଁ ଭୋଗ ସଜାଡ଼ିବି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆମର ସେପଟେ ଯାଏ ପିତ୍ତଳ ତସଲା, ମୁଁ ଏଠି ଡାଲାରେ ପୂଜା କରିବା ପାଇଁ ନେବି ମନ୍ଦିରକୁ। ଆଉ ତରଭୁଜ ତ ଯିବନି।
ତମେ ଆମ୍ବଟା ଦେଖିକି ଆଣିନଥିଲ କି କାଲି? କ'ଣ ଆଣିଛ ତମେ? ଦେଖ ନା, ଏମିତି ଖରାପ ହେଇଛି, ଏମିତି ପତଳା ପତଳା ଦେଖାଯାଉଛି।
ସେଇଟା ଭଲ ଅଛି ନା?
ମେନ୍ ଥିଲା ସପୁରୀ ଆଉ ଲିଚୁ କୋଳିଟା। ଏମିତି ଡଲା ଛାଡ଼ା ଧରିକି ନେବା ନା ଜରିରେ ନେବା ବାବା? କେମିତି ନେବା? ଡଲା ଛାଡ଼ି ନେବା ଆଉ ତସଲା ନେଇକି ଯିବା, ଜରିରେ କ'ଣ ନେଇକି ଯିବା? ତ ଜରି ଏବେ ସେମିତି ଜରି ବି ମୋ ପାଖରେ ନାହିଁ। ଇନଷ୍ଟାମାର୍ଟ ସହିବନି ଏତେ ୱେଟ୍, ବହୁତ ହେଭି ଭୋଗ ନଡ଼ିଆ। କ'ଣ ଭାବୁଛ କି? ଚୁଡ଼ି ନା, ଏଟା ବାହାର କାହିଁକି କରୁଛି ବକି? ମୁଁ ଗୋଟେ ଜରି ଛାଡ଼ ରଖୁଛି ସେଇଠି। ମୋତେ ଧୂପ ଦିଅ ନା। ତାକୁ ଫଳ ଦୁଇଟା ଯାକ ନେବା ନା ଗୋଟେ ଗୋଟେ ନେବା? ଏ ଗୋଟେ ଗୋଟେ ନେଇଛି। ନା, ଆଉ କ'ଣ ଫଳ ଆଣିବ? ଶାଢ଼ୀ ପଡ଼ିଯିବ। ପ୍ରୁଫ୍ ମାନେ ଦେଖିବେ, ମୁଁ ସବୁବେଳେ ଫାଷ୍ଟ ରେଡ଼ି ହେଇସାରିଥିବି, ବଟ୍ ମୋ ହଜବେଣ୍ଡ ରେଡ଼ି ହେଇପାରୁନାହାନ୍ତି। ଆମକୁ ଯଦି ଆଲୋକ ଭାଇ ଆଉ ଦିଦି ଯଦି ଏ ଭିଡ଼ିଓଟା ଦେଖିବେ, ସେ ଜାଣିଯିବେ କାହାର ଲେଟ୍ ହେଉଛି। ମୋ ଭୋଗ ମୁଁ ରେଡ଼ି କରିଦେଇଛି। ଏତିକ ମୋର ଭୋଗ। ଆଉ ଏଇଟା ହେଲା, ଏଥିରେ ସବୁ ଜିନିଷ ଅଛି, ଶଙ୍ଖା, ଗୁଆ, ବ୍ରତ ସବୁ। ଏଇଠି ମୋ ଶାଢ଼ୀ। ଏଇଟା ହେଲା ମୋ ଶାଢ଼ୀ। ଏଇଟା ମୁଁ ପିନ୍ଧିଲେ ହିଁ କେମିତି ଦେଖାହେଉଛି ଜଣାପଡ଼ିବ। ତ ଏବେ ଯିବା।
नहीं है।
ତ ଏବେ ଆମେ ବାହାରିଲୁ ମନ୍ଦିରକୁ। ତ ଆସିକି ଏବେ ବି ପହଞ୍ଚିଗଲୁ। ବହୁତ ବର୍ଷା ହେଉଛି। ତ ଏଠି ସବୁ ମାନେ ଭୋଗ ସାମଗ୍ରୀ ଯାହା ଦରକାର ଏ ଜଗନ୍ନାଥ ମନ୍ଦିର ପାଖରେ ବି ମିଳୁଛି, କିନ୍ତୁ ବହୁତ ସାରା ରେଟ୍। ତ କ'ଣ କରିବା, ବାଙ୍ଗଲୋର ତ ବହୁତ ସାରା ଜିନିଷ ବି ଏଇଠି ଆଭେଲେବୁଲ୍ ଅଛି। ଆଉ ମୋତେ ଲାଗୁଥିଲା କି ଏଠି ପୂଜା ନର୍ମାଲ୍ କରିଦେବେ, କିନ୍ତୁ ଏଠି ସିଷ୍ଟମ୍ କିଛି ଅଲଗା ଥିଲା। ମାନେ ମନ୍ଦିର ତଳେ ସେଠି ସବୁ ସ୍ତ୍ରୀ ଲୋକମାନେ ବସିକି ପୂଜା କରିବା ପାଇଁ ସିଷ୍ଟମ୍ କରିଥିଲେ। ମୋତେ ଭଲ ଲାଗିଲା। ମୋତେ ଲାଗୁଥିଲା କି ବାସ୍ ଏମିତି ପୂଜା କରିକି ଦେଇଦେବେ, କିନ୍ତୁ ସେମିତି ନାହିଁ। ଟିକେ ସାଟିସ୍ଫାଏ ଲାଗିଲା ପୂଜା କରିକି। ତ ଏଠି ମୋର ବି ପୂଜା ମୁଁ କରୁଥିଲି, ଯେହେତୁ ମୁଁ ଭିଡ଼ିଓ କ୍ୟାପଚର୍ କରିପାରିନଥିଲି, କାହିଁକିନା ଆମ ପତିଦେବ ବାହାରେ ଥିଲେ। ଆଉ ଏଠି ଏମିତି ହିଁ ପୂଜା ହେଉଥିଲା। ସରିଗଲା ଆମ
ସବୁ ପୂଜା।
ମା ବର୍ଷାରେ ଓଦା ହେଇ ହେଇ। ତ ଆମେ ମନ୍ଦିରରୁ ପୂଜା କରିକି ଆସିଲୁ। ପୁରା ଏତେ ଖତରା ବର୍ଷା ହେଉଛି, ଓଦା ହେଇ ହେଇକା ମୁଁ। ଏଇଟା ହେଲା ମୋର ଶାଢ଼ୀ। ପୁଣି ଶାଢ଼ୀଟା ମାନେ ଯେଉଁ ଶାଢ଼ୀ ପୂଜା କରାଯାଏ ସାବିତ୍ରୀ ମାନେ ମନ୍ଦିରରେ, ସେ ଶାଢ଼ୀ ଏଇଟା ମୋର। ତ ଏବେ ଟିକେ ଆମର ପତିଦେବ ପୂଜା ହେବେ। ମୋତେ କିଛି ଜଣା ନାହିଁ, ଫାଷ୍ଟ ଯାହା ଯେମିତି ପଚାରି ଉଚାରି ବୁଝି ସୁଝି ଯେତିକି ଯାହା ଜାଣିଛି କରୁଛି। ଆଉ ଯେହେତୁ ଏଠି ତ ବହୁତ ମାନେ ଆମ ସେପଟେ ଯେମିତି ପୂଜା ହୁଏ ସେମିତି ଟୋଟାଲ୍ ତ ନୁହଁ। ତ ମନ୍ଦିରରୁ ଏବେ ଆସି ପୂଜା ସାରିକି ଆସିଲି, ନୂଆ ଶାଢ଼ୀଟା ବି ପିନ୍ଧି ଦେଇଛି। ତାପରେ ଏବେ ଯିବା ରିଅଲ୍ ପତିଦେବ, ମାନେ ଯାହାଙ୍କ ପାଇଁ ପୂଜା, ତାଙ୍କୁ ଟିକେ ପୂଜା କରିକି ତାଙ୍କ ହାତରୁ ପାଣି ପିଇକି ଯାହା ଖାଇବି। ଆଉ ଖାଇବି କ'ଣ, ଫ୍ରୁଟ୍ସ ହିଁ ଖାଇବି। ତାପରେ ପୁଣି ବହି ବୁଲିବି, ଏମିତି ସାରା ବହୁତ ସାରା କାମ ଅଛି। ତ ମୋତେ ଟିକେ ଏବେ ଖୁସି ଲାଗିଲା, କାରଣ ନୂଆ ଶାଢ଼ୀ ପିନ୍ଧିଲି। ସୋ।
କରୁଛନ୍ତି ଠାକୁର ମଥାରେ ଫୁଲ ଦିଆ।
ଆମର ପୂଜା ସରି, ମୁଁ ଦେବି ତମକୁ।
ପେନ୍ଥା ରଖିଛି, ଆଉ ଗୋଟେ ପେନ୍ଥା ମୁଁ ଖାଇଦେଇଛି।
ଚାଲ। ଶୁଣ, କିଛି ପାଖରେ ନାହିଁ, ବାସ୍ ସବୁ ଅଲଗା ଅଲଗା ଥାଳି ତାଟିଆରେ କରିବା କଥା।
ଏ ଥାଳିଟା ଧୋଇଛ?
ହଁ। ଓ shit. ଭାଇ ଦେଖ ବାବୁ, ଏଥିରେ କେତେ ସିନ୍ଦୁର ଅଛି। ସେ କେତେ ଠକୁଆଟା କହିଲ ବାବୁ। ଏଟା ମୁଁ ଆଣିଥିଲେ କୋଉଠୁ କହିଲ? ମାରାଥଲିରୁ ଆଣିଥିଲେ।
ଜାଣିଛି।
ଦେଖୁଛ ବାବୁ, ଦିଟା ବି ଆମର ଏତିକି ନଥିଲା, ଆମେ ଆଣିଥିଲେ। ନାଲି ଶଙ୍ଖା କାହିଁ?
ନାଲି ଶଙ୍ଖା।
ଆମ ଆଡ଼େ ସବୁ ଭୋଗକୁ କଣ କରନ୍ତି ନା ଟିକେ ଟିକେ।
ନାଲି ଶଙ୍ଖା କାହିଁ ବାବୁ? ସେଠି।
ଅଛି ନା ଆଉ ନାହିଁ କହୁଛି ଏମିତି ଥୋଡ଼ି।
ନଡ଼ିଆ କୁରା କରିବ। ନଡ଼ିଆ କୁରା ଆମର ଅଛି ନା ବାବୁ?
ନଡ଼ିଆ କେମିତି କରିବା?
ଅଛି ନା ନଡ଼ିଆ କୁରା? ସେଇଥିରେ, ହଁ, ସେଇଥିରେ।
ସେଥିରେ ହବନି। ଏ ବ୍ରତ ତ ମୁଁ ନିଜେ ପିନ୍ଧିବି, ତମେ ମୋତେ ଆଉ କ'ଣ ଦରକାର କି ପାଣି ଆଉ ଟିକେ ଏଇଥିରେ ପକେଇଦେବ ଫୁଲ। ସ୍ୱାମୀମାନଙ୍କୁ ତ ଆମେ ପୂଜା କରୁଛୁ, କାହିଁକି ସ୍ୱାମୀମାନଙ୍କର ବି ସ୍ପେଶାଲ ଗୋଟେ ସ୍ତ୍ରୀ ପାଇଁ କିଛି ଗୋଟେ ଡେ ରହିବା ଦରକାର, ୱାଇଫ୍ ଡେ। ଆଉ ଗୋଟେ ଦୁବ ଦରକାର ଥିଲା। ହଉ ଛାଡ଼।
ଏ ଦୂରେଇକି ବସିଲେ ଦେଖାଯିବ ପୁରା।
ତମେ ଦୂରେଇକି ବସିଲନି।
ସେ ବ୍ରତଟା କେତେବେଳେ ନାଇବ?
ଏଇଟା ମୁଁ ଏବେ ପୂଜା ବାନ୍ଧିବି ଆଉ। ମୋ ମାମି ମୋ ଫୋନ୍ଟା କାଟିଦେଲା ନା। ଆଉ ମୋତେ ସତରେ ଏଇ ପ୍ୟାକେଟଟା ଦେଖି ଖୁସି ଲାଗିଲା। ମୁଁ ଆଉ ଗୋଟେ ପ୍ୟାକେଟ୍ ନେଇ ଆସିଲି। ସୀତା ଭିଡ଼ିଓ ଯିବ ଆଉ ଭଲସେ ହବା ଦରକାର।
अब ତମେ ଛିଡ଼ା ହବ ତ ଏଇଠି ସିଧା ରିଲ୍ସ।
ବାବୁ, ତୁମେ ଚେୟାରରେ ବସିବ। ହଁ, ରିଲ୍ସ ବାଲା ମୋର ଏଇ ସେଥିରେ କହୁଥିଲେ।
ଧୁଅରେ ଧୁଅ, ଗୋଟେ ଦିନ ତ ମିଳିଛି ଚାନ୍ସ।
ଆଉ ତମକୁ କଣ ସବୁଦିନ ମିଳନ୍ତା କି? ଭାବୁଛ କେମିତି କିଛି?
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମୁଁ ବଜେଇବି କି? ଆଉ ଦେଖ, ତମେ ଯଦି ବହି ବି ନ ଆଣିଥାନ୍ତ, ଆଉ ଗୋଟେ ଉପାୟ ଥିଲା ପଢିବା ପାଇଁ।
କେମିତି? ୟୁଟ୍ୟୁବ?
ଗୁଗଲ।
ମୁଁ ହସୁଛ ବାବୁ।
ବାସ୍ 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 ବାସ୍। ସେ ପୁରା ସଫା ଥିଲା, ଟେନସନ ନିଅନି।
ବାବୁ, ଭୁଲିଗଲି ଘିଅ କିଣିବାକୁ।
ବାह, ମତେ ଆଣିବା ପାଇଁ ପଡିବ।
ଘିଅରେ ତମ ପଇସା।
ଆଉ ତେଲ ତ ନାହିଁ ବେ ଦୀପର।
ମୁଁ ବା ଗୋଟେ ପ୍ରକୃତି ଛଡ଼ା ଝିଅଟା ସବୁ।
ଆଉ ମିଠା ଆଣିଥିଲେ ହେଇଥାନ୍ତା ନା।
ମିଠା କାଇଁ ହେଲା? ମୁଁ ଭାବୁଛ।
ତେଲ ତ ନାହିଁ। ଦେଖି ଦେଖିବ ଦେଖିବି ଆଁ।
ମୁଁ 2 ଘଣ୍ଟା ବୁଲେଇବି କି?
ବୁଲେଇ ତ ଲିଭିବ।
ବୁଝିବ।
ନା, ସେଇ ତେଲ ନାହିଁ ନା।
କଣ କଣ?
ଆଗେ ସିନ୍ଦୁର ଲଗାଅ। ବାସ୍ ହେଲା।
ତାପରେ ତମେ ମତେ
ଏ ଚୁଡ଼ିଟା ପିନ୍ଧିଦେବି।
ହଁ।
ଆଁ?
ସେ ଫୋନ୍ ପଛରେ ଦେଖ ଚୁଡ଼ିଟା, ସିନ୍ଦୁରଟା ପିନ୍ଧ। ହଁ, ତାପରେ ଶଙ୍ଖାଟା।
ରଖ। ଶଙ୍ଖା ଆଉ ଭାଙ୍ଗିବନି।
କାହିଁକି ଗୋଟେ ଭଲସେ, ଧୀରେ ସେ, ଧୀରେ ସେ। ହଁ, ମୁଁ ଟିକେ ଗଣ୍ଠି ଅଛି ନା।
ପଇସା।
ଆଶୀର୍ବାଦ ଦିଅ।
ଆଶୀର୍ବାଦ ଦେଲି। ୱେଟ୍, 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 ତମ ଗିଫ୍ଟ ଦିଆଯିବ।
ମୋ ଗିଫ୍ଟ।
କାଇଁ ବାବୁ?
ଦିଅ, ସେଠି ଜରି ଅଛି।
ଫୋନ୍ ପେ କରିଦେବି। ନିଅ ତମର ଗିଫ୍ଟ। ଆଉ ଗୋଟେ 100 ଟଙ୍କା ମୋ ପାଖରେ କ୍ୟାସ୍ ନାହିଁ, ଫୋନ୍ ପେ କରିଦେବି। 100 ଟଙ୍କା ତମ ପାଇଁ କ୍ୟାସ୍।
100। ଦେଖିବା ମୋ ସ୍ଵାମୀ କ'ଣ ଗିଫ୍ଟ ଆଣିଛନ୍ତି। Wow.
ଭଲ ଲାଗୁଛି?
Thank you, thank you, thank you so much.
ସରିଲା ଏବେ?
ସେ 100 ଟଙ୍କା ପୁରେଇବି, ହଁ।
ଫେରେ 100 ଟଙ୍କା ସବୁବେଳେ ରଖିବ, ମୁଁ ତମକୁ ଦେଇଛି, ବୁଝିଲ?
ହଁ, ମୁଁ ଚାଲିଲି।
କୁଆଡ଼େ 100 ଟଙ୍କା ନେଇକି? ଅଙ୍ଗୁର ଦେଖାଅ।
ଏଠି ମୋର ଶାଗୁ ଆଉ ସବୁ ଫ୍ରୁଟ୍ସ ଚାଲିଛି। ଆକୁ ହିଁ ଖାଇକି ଦିନମାନ ରହିବାକୁ ପଡ଼ିବ। କେମିତି ଖାଉଛି ଦେଖ। ଭୋକରେ ମୋ ମୁଣ୍ଡ ବୁଲେଇଲାଣି।
ବାବୁ।
ତ ଏମିତି ଥିଲା ଆଜିର ବ୍ଲଗ୍ଟି, ସ୍ପେଶାଲ୍ ଡେଟି। ତ ଏଠି ମୁଁ ସାର୍ଙ୍କ ପାଇଁ ଟିକେ ରୋଷେଇ କରିଦେଉଛି, କାହିଁକିନା ସେ ଅଫିସ୍ କାମ କରୁଛନ୍ତି ଆଉ ଘରେ ଅଛନ୍ତି, ଆଉ ନିହାତି ତାଙ୍କର ଟିକେ କିଛି ଖାଇବା ଦରକାର। ବାସ୍, ନର୍ମାଲ୍ ଟିକେ କ'ଣ ବନେଇଦେବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣେଇବେ। ଯେହେତୁ ମୋର ଫାଷ୍ଟ ସାବିତ୍ରୀ ଥିଲା, ମୁଁ ବି ବହୁତ ଏକ୍ସାଇଟେଡ଼୍ ଥିଲି ମୋତେ, କାହିଁକିନା ମୋତେ ଓଷା କରିବାକୁ ଭଲ ଲାଗେ, କାହିଁକିନା ସବୁ ନୂଆ ନୂଆ ନିହାତି ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗିଲା। ଆଉ କେଉଁଠି କ'ଣ ଟିକେ ଭୁଲଭାଲ ବି କରିଥିବି, ଯାହା ଯେମିତି କରିବା କଥା କଲି। ଧୀରେ ଧୀରେ ସବୁ କଲେ ଜାଣି ଯିବି ବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆଉ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye. ମୋର ଏଠି ରୋଷେଇ ଚାଲିଛି।
ಲೆಕ್ಕ ಮಾಡೋದು ಅದೆಲ್ಲ.